ବିରତି ପରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। ଆଜିର ଶେଷ ପର୍ଯ୍ୟାୟ ମଧ୍ୟ ଶେଷ ହେଇସାରିଛି ଏବଂ ମୋ ହାତରେ ଅଛି ନମ୍ବର ତାଲିକା। ଏଇଠି ଆମେ ଦେଖିନେବା ଯେ କିଏ କେତେ ନମ୍ବର ରଖିଛନ୍ତି ଏବଂ ସର୍ବାଧିକ ନମ୍ବର ରଖି ଏଇ ଚାରି ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କିଏ ସେ ଆସୁଛନ୍ତି କ୍ୱାର୍ଟର ଫାଇନାଲ। ଆଜିର ନମ୍ବର ଗୁଡ଼ିକ କହିଦେଉଛି। ପ୍ରଥମ ନମ୍ବର ହେଉଛି ବକ୍ସି ଜଗବନ୍ଧୁ ଆସନରେ ଅଛନ୍ତି ରୂପେଶ କୁମାର ବେହେରା, ସେ ରଖିଛନ୍ତି 55 ନମ୍ବର। ରୂପେଶଙ୍କ ପରେ ସୁରେନ୍ଦ୍ର ସାଏ ଆସନରେ ଯିଏ ଅଛନ୍ତି ସେ ହେଲେ ଅନିଶା, ଅନିଶା ବେହେରା ରଖିଛନ୍ତି 10 ନମ୍ବର। ତାପରେ ବାଘାଯତୀନ ଆସନରେ ଯିଏ ଅଛନ୍ତି ଦେବାଶିଷ ପଣ୍ଡା, ସେ ମଧ୍ୟ କଡ଼ା ଟକ୍କର ଦେଇଛନ୍ତି, ସେ ରଖିଛନ୍ତି 35 ନମ୍ବର। ଦେବାଶିଷଙ୍କ ପରେ ଲକ୍ଷ୍ମଣ ନାୟକ ଆସନରେ ଯିଏ ଅଛନ୍ତି ସେ ହେଲେ ସୋମନାଥ, ସୋମନାଥ ରଖିଛନ୍ତି 25 ନମ୍ବର। କନକ ଟିଭି ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ଜାଣେ ମୁଁ ଜିତିବିର ଦର୍ଶକ ବନ୍ଧୁମାନେ ଘରେ ବସି ଜିତିପାରିବେ 1000 ଟଙ୍କାର ପୁରସ୍କାର। ମୁଁ ଜାଣେ ମୁଁ ଜିତିବିର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆପଣମାନଙ୍କ ପାଇଁ ପଚରାଯାଉଛି ଗୋଟିଏ ପ୍ରଶ୍ନ, ଯାହାର କି ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। ସେହି ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ କରିବେ SMS 56070। ମନେ ରଖନ୍ତୁ, 56070। ଆଜିର ଅଧ୍ୟାୟରେ ଆପଣମାନଙ୍କ ପାଇଁ ପ୍ରଶ୍ନ, ଓଡ଼ିଶାରେ ରେଳଡବା ମରାମତି କାରଖାନା କେଉଁ ସ୍ଥାନରେ ରହିଛି? ଓଡ଼ିଶାରେ ରେଳଡବା ମରାମତି କାରଖାନା କେଉଁ ସ୍ଥାନରେ ରହିଛି? ଆପଣଙ୍କର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା A Chandipur, B Saintala, C Mancheswar, D Khordha road. ଆଉଥରେ କହିଦେଉଛି, A Chandipur, B Saintala, C Mancheswar, D Khordha road. ଏଇ ଚାରୋଟି ଉତ୍ତର ଭିତରୁ ସଠିକ ଉତ୍ତର ବାଛି ଆପଣ କରିବେ SMS 56070। ଏସ୍ଏମ୍ଏସ୍ର ଫର୍ମାଟଟି ହେଲା TML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। ଏସ୍ଏମ୍ଏସ୍ ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ମନେ ରଖନ୍ତୁ, ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣମାନଙ୍କ ଲାଗି ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଯେଉଁ ଭାଗ୍ୟଶାଳୀ ବିଜେତା ଜଣକ 1000 ଟଙ୍କାର ପୁରସ୍କାର ଜିତି ନେଇଛନ୍ତି ସେ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଡି କଟକ ଏବଂ ଭାଗ୍ୟଶାଳୀ ବିଜେତା ହେଲେ ସଚିଦାନନ୍ଦ ଦାସ, ନବରଙ୍ଗପୁର। ବହୁତ ବହୁତ ଅଭିନନ୍ଦନ।
ଆଜିର ଅଧ୍ୟାୟର ବିଶେଷତା ହେଉଛି ଯେ ଆଜି ଆମେ ଏଇ ମଞ୍ଚରୁ 3 ଜଣଙ୍କୁ ବିଦାୟ ଦେବା, କିନ୍ତୁ ବାଛି ନେବା ସେଇ ଯୋଗ୍ୟ ପ୍ରତିଯୋଗୀଙ୍କୁ ଯିଏ ଆସିବେ କ୍ୱାର୍ଟର ଫାଇନାଲ। ଆଉ ଆଜିର କାର୍ଯ୍ୟକ୍ରମର ଯିଏ ବିଜେତା ହେଇଛନ୍ତି ସେ ହେଲେ ରାଉରକେଲା ଚିନ୍ମୟ ବିଦ୍ୟାଳୟର ରୂପେଶ କୁମାର ବେହେରା। ରୂପେଶ, ତୁମକୁ ବହୁତ ବହୁତ ଅଭିନନ୍ଦନ। ଆସ ତୁମେ। ବହୁତ ବହୁତ ଅଭିନନ୍ଦନ ରୂପେଶକୁ। ରୂପେଶ, କ୍ୱାର୍ଟର ଫାଇନାଲ ପାଇଁ ତୁମକୁ ସ୍ୱାଗତ କରୁଛି। ତୁମକୁ କଡ଼ା ଟକ୍କର ଦେଇଛନ୍ତି ଦେବାଶିଷ ପଣ୍ଡା ବାଘାଯତୀନ ଆସନରୁ। ଦେବାଶିଷ, ଦେବାଶିଷ, ବହୁତ ଦୁଃଖ ଲାଗୁଛି, ତୁମେ କଡ଼ା ଟକ୍କର ଦେଇଥିଲ, ତୁମେ ଜିତି ପାରିଥାନ୍ତ ଗୋଟାଏ ଯୋଡ଼ିଆ ଜାଗାରେ। ପ୍ରଶ୍ନଟି କୌଣସି ପ୍ରକାର ଠିକ ଉତ୍ତର ହେଇପାରିଲା ନାହିଁ। ଠିକ ଅଛି, ବାକି ଦୁଇ ଜଣ ପ୍ରତିଯୋଗୀ ମଧ୍ୟ ମୁଁ ଡାକୁଛି। ସୁରେନ୍ଦ୍ର ସାଏ ଆସନରୁ ଅନିଶା ବେହେରା ଏବଂ ଲକ୍ଷ୍ମଣ ନାୟକ ଆସନରୁ ସୋମନାଥ। ଏଇ ଚାରି ଜଣ ପ୍ରତିଯୋଗୀଙ୍କ ସହିତ, ଏଇ ଚାରି ଜଣ ପ୍ରତିଯୋଗୀଙ୍କ ସହିତ ଆଜିର ଏଇ ଅଧ୍ୟାୟ ଖୁବ୍ ରୋମାଞ୍ଚକର ହେଇଥିଲା। ସମସ୍ତେ ଖୁବ୍ ସୁନ୍ଦର ଚେଷ୍ଟା କରିଥିଲେ, କିନ୍ତୁ ଦୁଃଖର ବିଷୟ ଏ କାର୍ଯ୍ୟକ୍ରମର ନିୟମ ଏଇଆ ଯେ ସବୁ ଚାରି ଜଣ ଯାକ ତ ଆଗକୁ ଯାଇପାରିବେ ନାହିଁ। ଚାରି ଜଣଙ୍କ ଭିତରୁ ତିନି ଜଣଙ୍କୁ ବହୁତ ଦୁଃଖର ସହିତ ଆମେ ଏଇ ମଞ୍ଚରୁ ବିଦାୟ ଜଣାଇବା, କିନ୍ତୁ ଜଣଙ୍କୁ ବାଛି ନେବା ଯିଏକି ଆମ ସହିତ ଆସିବେ କ୍ୱାର୍ଟର ଫାଇନାଲ। ଆଉ ଆଜିର ବିଜେତା ହେଲେ ରୂପେଶ କୁମାର ବେହେରା।
ରୂପେଶକୁ ବହୁତ ଅଭିନନ୍ଦନ, ତା ସହିତ ଅନେକ ଅନେକ ଅଭିନନ୍ଦନ ଅନିଶାଙ୍କୁ, ଦେବାଶିଷକୁ ଏବଂ ସୋମନାଥ। ସେମାନେ ତାଙ୍କ ଅଞ୍ଚଳର ବିଜୟୀ ହେଇକରି ଏହି ସ୍ଥାନକୁ ଆସିଥିଲେ, ଏହି ଅଧ୍ୟାୟକୁ ଆସିଥିଲେ। ଆଜିର ଏହି ପର୍ଯ୍ୟାୟରେ ଯୋଗ ଦେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଅଭିନନ୍ଦନ ରୂପେଶକୁ, କାରଣ ସେ ଆସୁଛନ୍ତି କ୍ୱାର୍ଟର ଫାଇନାଲ। ତେବେ ଏଇଠି ଆମର ଏହି ଅଧ୍ୟାୟ ଶେଷ ହେଉଛି। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ନମସ୍କାର।